ଦେଖନ୍ତୁ ଏଗା ମସଲା ଛଡ଼ା ହେଉଛି, ଏଗା ସବୁ ରସୁଣ ଛଡ଼ା ହେଇସାରିଲାନି ଆଉ ପିଆଜ ଫିଆଜ କାଟିକିନା ତା ଜରିରେ ଏଠି ପ୍ୟାକିଂ କରିଦିଆଯାଇଛି ଜରିରେ। ଆଉ ହେଲା ଏଗା ସବୁ ଇଏ ଅଦା ବତରା ହେଇଛି, ଖଲି ଚୌତି ଆସିଛି ଆଉ ଯେତିକି ସାମାନ ରହିଛି। ଆଉ ଏଠି ଅଧେ ଏଗୁଡ଼ା ଭଞ୍ଜା କ'ଣ ଫୋନରେ କଥା ହେଇ ହେଇ ଛଡ଼ଉଛନ୍ତି। ତୁଇ କ'ଣ ସିଆଡ଼େ କରୁଛୁ?
ମୁଁ ପପୁନ ସହିତ କଥା ହଉଛି।
ହଁ, ହଉଛି, ଜଲ୍ଦି ଜଲ୍ଦି ଛଡ଼ା, ରସୁଣ ଏତିକି ଅଛି, କେତେବେଳେ ହେଲାନି। ଏଇଟା କ'ଣ ହିସାବ ହଉଥିଲା? ଏତିକି ପଇସା କ'ଣ ହିସାବ ଚାଲିଛି ଏଗା ଏଗୁଡ଼ା। ତ ଗାଇଜ୍, ଫାଇନାଲି ଆମେ ବାହାରିକି ପୁରା ରେଡ଼ି ହେଇଗଲୁନି। ତ ଇଆଡ଼େ ସାଇକେଲରେ ପ୍ୟାକିଂ ହେଉଛି, ଲୋଡ଼ିଂ ହେଉଛି। ତ ଏଇଟା ହାଣ୍ଡି ଆଉ ସେ ରାସ୍ତା ଖରାପ, ବାଇକ୍ ନେଇକି ଯାଇ ହେବନି, ତ ଆମେ ଚାଲି ଚାଲି ଯିମୁ। ଅଧେ ସାଇକେଲ ଆଗେ ପଳେଇବେ ଜାଗା କଭର ମାନେ କବ୍ଜା କରିବା ପାଇଁ, ଠିକ୍ ଅଛି। ତ ଇଏ ଗାଇଜ୍ ଦେଖନ୍ତୁ, ଏଇଟା ହେଲା ଆମ ଗାଁ। ବର୍ତ୍ତମାନ ବାହାରୁଛୁ, ଆମ ଘରୁ ବାହାରିକି ଯାଉଛି ମୁଁ। ଏଇଟା ହେଲା ଟାଇଲ୍, ଏଇଟା ଘର ହେଉଛି ନା ନୂଆ, ଏଠି ଗୋଟେ ଥିଲା ଗୋଟେ ଘର। ଏ ରାସ୍ତା ଦେଇକି ଯିବା, ନଳକରେ ସେ ସିଧା ପହଞ୍ଚିବେ, ଠିକ୍ ଅଛି।
ସରିଲା ବେଳେ ଏଇନା ଯାଉଛ ତମେ?
ଜାଗା ଅଛି ଆମର କଭର ହେଇକିନା ସେଠି।
ଅଛି।
ପଟ୍ଟା କରିକି ରଖିଛନ୍ତି ପୁରା ଟିକଟ କରିକିନା।
ଯେ କିଛି ଆଜି କିସ ଯାଉଛି କିସ?
ମଟନ। କୁଆଡ଼େ ଅଛି ତମର?
ଆମର କୁଆଡ଼େ ନାଇଁ, ଏଇଠି ଦେଖିବା କିସ କରୁଛନ୍ତି। ଏଇ ଅଧିକିଲେ ନଉଛ, ଘରେ ଦେଇଦେବି।
ହଉ, ଠିକ୍ ଅଛି।
ଘରେ ତ କେହି ନାହିଁ, ସେଇ ଖାଆନ୍ତି।
ହଉ।
ମଟନ ନା ବ୍ରଏଲର ପାଟି।
ଓହୋ।
ରଖିଦେଇଛି, କାଲିକି ସନାଟି ଦେ।
ଚାଲ ଯିବା, ଚାଲ ଆମେ ଆଗେ ତାହେଲେ।
କଷାଟା ହେଇଥିବ ଆଜି, କାଲିକି ସନାଟା ଯିବ।
ହୁଁ, ହଁ, ତ ଯାଉଛୁ ଆମେ ଏଇନା, ବ୍ୟାଗ୍ ଧରିକି ଯାଉଛି। ମସଲା କିଣି ନଥିଲେ, ଗରମ ମସଲା, ତ ସେମାନେ କିଣିକିନା ଆଣୁଛନ୍ତି। ଆମେ ଆଗେ ଚାଲି ଚାଲି ଯିବା। ଆଉ ବାଇକ୍ ଟାଣିନି ଏଟା ନେଇ।
ବାଇକ୍ ନା ଚାଲି ଚାଲି ଆଜି ଗୋଟେ ଯିବା ନା ଆଉ କଣ।
ମାଂସ କହିଲେ ଜଗିକି ଆଣିଦେଲେ, ତାଙ୍କ ପାଇଁ ଏତିକି ସମୟ ଜଗିଲେ, ସେ ଆମକୁ ଛାଡ଼ିକି ପଳଉଛନ୍ତି। ଫୋନ୍ କର, ଲଗା ଫୋନ୍, ଲାଉଡ ସ୍ପିକର ଦେ, ଲାଉଡ ସ୍ପିକର। ହଁ।
କୋଉଠି ବେ ଢାଲୁଳିଆ?
ୟେସ୍।
ତମେ କଣ ଛାଡ଼ି ଦେଇ ପଳଉଛ ବେ ଆମକୁ? କିଏ କିଏ ବେ?
ତାହେଲେ ଆମର ବି ଗୋଟେ ଜାଗା ରଖିଦେଇଥା।
ତାଙ୍କ ସେଠି ରଖିତା ପାଖରେ ଜାଗା ଗୋଟେ।
ରଖିଦେଇଛୁ।
2,000 years later.
ତ ଗାଇଜ, ମୁଁ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁନି ଆମେ ପୁରା ନଦୀ ପାଖରେ, ଠିକ୍ ଅଛି। ତ ନଦୀ ଉପରେ ପହଞ୍ଚି, ତ ନଦୀରେ ମୁଁ ରହିଛି। ଦେଖନ୍ତୁ, ଏଇଟା ପାଣି ଏମିତି ଶୁଖିଯାଇଛି ଏବେ। ତ ବହୁତ ମାନେ ଯେତେବେଳେ ବଢ଼ି ଫଢ଼ି ଆସେ, ବହୁତ ଜୋର ପାଣି ହୁଏ। ତ ସେପଟେ ଗୋଟେ ଗଛ ଦେଖନ୍ତୁ କେମିତି ଢଳିଛି। ଏଇଟା ଦେଖନ୍ତୁ, ଗଛଟା କେମିତି ପଡ଼ି ଦେଇଛି। ଯେତେବେଳେ ବଢ଼ି ଆସେ ପୁରା ବହୁତ ଜୋରେ ପୁରା ପାଣି ଫୁଲି ଯାଇଥାଏ। ବର୍ତ୍ତମାନ ପାଣି ଏତିକି ଅଛି ଏବେ, ବର୍ଷା ଫର୍ଷା ସେମିତି କିଛି ନୁହେଁ ସେଥିପାଇଁ। ତ ଗୋଟେ ଗୋଟେ ଗଣ୍ଡି ବି ଆଣି ଆସିଛି କୁଆଡ଼େ ଭସେଇକିନା। ଦେଖନ୍ତୁ ଏଇଟା, ଓହୋ, ଗଳି ଗଳି ଯେତେ ପଡ଼ିବ। ଏଇଟା ଗୋଟେ ଗଣ୍ଡି ଦେଖନ୍ତୁ। ତ ଆପଣମାନେ ତ ଦେଖିପାରୁଥିବେ କେତେ ଜଙ୍ଗଲ ରହିଛି ଏ ଭିତରେ। ତ ପିକନିକ୍ କରିବା ପାଇଁ ଆସିଛୁ ଆମେ କେମିତି ଦେଖନ୍ତୁ। ଓ ଭାଇ, ତ ଜଙ୍ଗଲ ମାନେ ବହୁତ ସାରା କାଠ ଫାଠ ପଡ଼ିଛି ଏଇଟା, ଗଛ ଫଛ ମାନେ ଲତା ଗଛ ବି ରହିଯାଇଛି। କୁଆଡ଼େ ଯିବି ଏଇନା? ଇ ବାବା, ଦେଖିନା ତ ଡର ଲାଗୁଛି। ଏମିତି କିଛି ରହିଛି ଆମ ନଦୀ ପାଖ ଜଙ୍ଗଲରେ। ନଦୀ ସାଇଡ଼ରେ ଏଇଟା ବହୁତ ସାରା ଜଙ୍ଗଲ ଗଛ ଉଠି ଯାଇଛି। କୁଆଡ଼େ ଉଠିବାରେ ରାସ୍ତା ମିଳୁନି ଆଉ। ଏଇଟା ସିଧା ଯିବା ଆମ ଜାଗାକୁ, ଯେଉଁଠି ମାନେ କ'ଣ ପିକନିକ୍ କରିବା, ଯେଉଁଠି ରୋଷେଇ ଫୋଷେଇ କରିବା। ସେ ମଟନ୍ ଆସିଛି 2 କେଜି, 5 ଜଣ ଆମେ ଆସିଛୁ ଆଉ ବହୁତ ସାରା ଲୋକ ସେଠିକି ଆସିବେ, ଆସିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତ ବର୍ତ୍ତମାନ ମୁଁ ଆମ ଜାଗା ପାଖରେ ପହଞ୍ଚିଗଲି ଯେଉଁଠି ଆମେ ରୋଷେଇ କରିବା ସବୁ କିଛି। ହଁ, ଆମ୍ବଳା ଗଛ ଗୋଟେ ଥିଲା, ହେଇଛି ନା ନାଇଁ? ଆମ୍ବଡ଼ା ମାନେ ଆପଣମାନେ ଜାଣିଛନ୍ତି ନା? ଯେଉଁମାନେ ଜାଣିଛନ୍ତି ନିହାତି ଗୋଟେ କମେଣ୍ଟ କରିକି କୁହନ୍ତୁ, ଠିକ୍ ଅଛି, ଆମ୍ବଡ଼ା ମାନେ କ'ଣ? ହଁ, ଓ ବାବା, ସେଟା ପଡ଼ିଥାନ୍ତି। ତ ଦେଖନ୍ତୁ, ଏଗା ସବୁ ଆସିକିନା ଆଗେ ମାନେ ଭାତ ବସେଇଲେନି ଆମଠୁ ଆଗରେ ଆସିକିନା। ଆମର ଚୁଲି କେଉଁଟା କରିବୁ? ଏଇଠି ସବୁ ପହଞ୍ଚିଗଲେନି, ରୋଷେଇ ଫୋଷେଇ ଚାଲିଛି। ଗୋଟେ ଦୁଇଟାରେ ଭାତ ନା କ'ଣ ହବ? ଦୁଇଟା ଯାକ ଭାତ ହବ। କାହାର ଏଗା? ଆଉ ଟ୍ରକ୍ କାଠ ଆଣି ଆସିଛନ୍ତି, ଚାଉଳକୁ ରେଡ଼ି କରିକି ରଖିଛନ୍ତି। ଏଗୁଡ଼ା ହେଲା କିସ ମସଲା ଫସଲା ଆଇଟମ୍। ଏଠି ମଟନ୍ ରହିଛି, ଏଠି ଖଲିପତ୍ର, ପ୍ୟାଣ୍ଟ ସାର୍ଟ। ଆମ ଜାଗାଟା କେଉଁଠି କରିବେ? କୋଡ଼ିଆ ବାହାରଗାମ। Where are you? Where are you? ଗାଧେଇବୁ?
ତ ବର୍ତ୍ତମାନ ମୁଁ ଗାଧେଇନି, ପଳେଇ ଆସିଲି। ସବୁ ଗାଧେଇ ପଳେଇ ଆସିଲି। ଆକ୍ଚୁଆଲି କ'ଣ କୁହ ନା, ତ ମାଂସ ନାଗି ଯାଇଥିଲୁ ଆମେ, ମଟନ୍ ଜଗି ଜଗି ବହୁତ ଲେଟ୍ ହେଇଗଲା ହେଲା, ସେଥିପାଇଁ ଆମେ ଗାଧେଇ ପାରୁନଥିଲୁ। ତ ଏବେ ଗାଧେଇବା ଆଗ, ଗାଧେଇ ସାରିଲେ ରୋଷେଇ ଫୋଷେଇ କରିବା। ଏଇଠି କରିବା, ଖରା ପଡ଼ିବ, ବହୁତ ଜୋର ଖରା ପଡ଼ିବ।
କିଛି ଖରା ପରା ନାହିଁ, ତମେ ଖରା ପଡୁ, ମୁଁ ଆଉ କିଛି ନାହିଁ। ଏଇଟା ସେପଟ ଖରା।
ଆମ ରୋଷେଇଆ ନା ବର୍ତ୍ତମାନ ଗାଧେଇ ଦେବା ପାଇଁ ଯାଉଛନ୍ତି। କ'ଣ କହିବ ରୋଷେଇଆ ଭାଇ?
କଣଟା କହିବୁ, ଚୁଲି ବନା।
ଯାଅ, ଜଲ୍ଦି ଗାଧାଅ ଯାଅ। ଏଇଠି ଦେଖନ୍ତୁ, ଏଠି ଚୁଲି ଫୁଲି ବନଉଛନ୍ତି ବର୍ତ୍ତମାନ ଆସିକିନା। ଦିଅ, ବନାଅ, ଦିଅ, ରେଡ଼ି କର।
ଏଇ ପାଖରେ ବନେଇଦେବା ତ ଏଇଠି।
ହଁ, ଏଇଠି ଗୋଟେ ବନାଅ।
ଦେଖ, ପାୱାର ସାବୁନ ତମେ ତ କିଏ ମାନୁନଥିବ।
ହଁ।
ମାରିଆ।
ଏଠି ବନା ହଉଛି, ଏଇଠି ରଖିବେ ଗୋଟେ। ସେଠି ହେଲା ଭାତ ବସିବ, ଏଇଠି ହେଲା ମଟନଟା ପାଇଁ ଏଇଠି ଗୋଟେ ଚୁଲି ବନାଅ। ସେଇଠି ବନଉନ ବଢ଼ିଆ, ଏଇଠି ସାଇଡ଼କୁ ତଳେ।
ସେଇ ବ୍ୟାଗଟା ଧରିକି ବୁଲତା ତୁ ବ୍ୟାଗଟା।
ଏଇଠି ମଟନଟା ପାଇଁ ବନାଅ, ବଢ଼ିଆ ହବ ଜାଗା। ଏଇଠି ଆମର ଏମିତି କିଛି ଡେକ୍ଚି ଫେକ୍ଚି ଆସିଛି, ଦେଖନ୍ତୁ, ଭିତରେ ମସଲା ପେଷ୍ଟ ଅଛି। ତ ବ୍ୟାଗରେ ୟା ଖଲି ଫଲି ରହିଛି ଏଠି, ଖଲି, ମଟନ ପାମ୍ପଡ଼, ମଟନ ପାମ୍ପଡ଼ ଏଠି ସବୁ। ଆଉ ଏଠି ଏଇଟା କ'ଣ କି ଦୁଇଟା ବୋତଲ, ଗେସ୍ କରି କୁହନ୍ତୁ କ'ଣ ରହିଛି। ଡିଆସିଲ ମୁଁ ଜାଣିନି। ଡିଆସିଲ ଆଣିଛ ତମେ? କହିଲ କ'ଣ କହିଲ? ନୂଆ ଡିଆସିଲ ଧରିକି ଆସିବି କହିଲ।
ସେଠି ଅଛି କ୍ଲବ।
ହେଁ? ରଖିଦେଇଥାଅ ସେଠି, କ୍ଲବ ଘର ଜଳେଇବ ସେଠି।
ଧୂପ ଜଳେଇବା, ଧୂପ, ଧୂପ। ଯା ଟିକେ ଆଡ଼ ଯା।
ଡିଆସିଲ ନହେଲେ ବି କିଛି ନାହିଁ, ଲାଇଟର ଅଛି କହିଦେଲା, ମୁଁ ନେଇକି ଯିବି।
ହଁ, ଲାଇଟର ବାଲା ଦେଖେ ଟିକେ, ମୁହଁଟା ଟିକେ ଦେଖେ। ଏଇଟା କ'ଣ?
ଲାଇଟର ଅଛି କହିଦେଲା।
ଲାଇଟର କାଇଁ?
ଲାଇଟର କାଇଁ?
ଭାଇ, ମତେ ଫୋନ କଲ ବାରମ୍ବାର ତ।
ହଁ, ବାରମ୍ବାର କାଇଁ କେତେ ଫୋନ କରୁନୁ ତୋତେ?
ବାରମ୍ବାର ଫୋନ କରିବା।
କାଇଁ ଲାଇଟର କାଇଁ?
ଆଉ
ମତେ କହ, ଲାଇଟର କାଇଁ?
ଦିଅ।
A few moments later.
ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ଆମର ଭାତ ବସିଛି ଏଗା, ଆଉ ସେଇଠି ହେଲା ମସଲା କଷା ହଉଛି।
ମୁଁ କଲିଜା ଖାଇବି।
ଏମିତି ମସଲା କିଛି ହଉଛି ଦେଖନ୍ତୁ। ତ ବର୍ତ୍ତମାନ ଧଣିଆ ପତ୍ର ଧୋଇକିନା ପକା ହଉଛି ଗୋଟେ, ଦେଖନ୍ତୁ, ପକା ହେଲା ଅଧେ, ଆଉ କିଛି ରଖିଲେ ଯେତେବେଳେ ମାଂସ ହବ ସେତେବେଳେ ପକା ନା। ଏମିତି କିଛି ରୋଷେଇ ହେଉଛି ଦେଖନ୍ତୁ। ଫାଇନାଲି ଆମର ହେଇଗଲାନି ଗ୍ରେଭି, ଦେଖନ୍ତୁ କେମିତି ହେଇଛି।
2,000 years later.
କେମିତି ହେଇଛି ମଞ୍ଜା ଟେଷ୍ଟ? କେମିତି ଲାଗୁଛି କେମିତି?
ମୁଁ ଖାଲି ଭାବୁଛି ମାଂସ ଖାଇବି କି?
ଆଉ?
ଖାଲି ମାଂସ ଖାଇବି କି ଗାବୁ ଗାବୁ କି, ସେଇଟା ଭାବୁଛି।
ଓହୋ, ଖାଇ ଦଉନ କାହାକୁ, ଡାଇରେକ୍ଟ ଗିଳି ଦେଇଦେନି, ଚୁବେଇବ କି ପାଇଁ? ଏକାଥରେ ପଳେଇବ ନା କି ସବୁ। ତ ଫ୍ରେଣ୍ଡ, ସମସ୍ତେ ଆମେ ଖାଇସାରିଲୁନି। ଖାଇସାରିକିନା ଦେଖନ୍ତୁ, ଏଇଟା ଗୋଟେ ସବୁ ବାସନ ଫାସନ ଏଇନା ସଫା କରୁଛନ୍ତି ମାଜିକିନା। ଆଉ ଦେଖୁଛନ୍ତି ଅଲଗା ଆଉ ଗୋଟେ ଇଆଡ଼େ ସିଏ କରୁଛନ୍ତି। ହଁ, ଏଇଟା ଦେଖନ୍ତୁ ଏଇଟା। ତ ବର୍ତ୍ତମାନ ଆମେ ଯିବା ଆଉ